ସ୍ପୋର୍ଟସ ଓ କଲଚରାଲ ଆସୋସିଏସନ ପକ୍ଷରୁ ଜୟଚନ୍ଦ୍ରପୁରରେ ରାଜ୍ୟସ୍ତରୀୟ କଳିଙ୍ଗ ଚ୍ୟାଲେଞ୍ଜ ଟ୍ରଫିର ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ସାଇ 11 କ୍ରିକେଟ ଟିମ୍ ଭୁବନେଶ୍ୱରର ଖେଳାଳିମାନେ ଚମତ୍କାର ଖେଳ ପରିଦର୍ଶନ କରି 11 ଷ୍ଟାର କ୍ରିକେଟ ଟିମ୍ କେନ୍ଦ୍ରାପଡ଼ାକୁ 6 ୱିକେଟ୍ ବିନିମୟରେ ପରାସ୍ତ କରି ଚଳିତ ବର୍ଷ ଆୟୋଜିତ କଳିଙ୍ଗ ଚ୍ୟାଲେଞ୍ଜ ଟ୍ରଫିର ଫାଇନାଲ ଖେଳିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଆଜିର ଖେଳ ନିର୍ଦ୍ଧାରିତ 20 ଓଭର ବିଶିଷ୍ଟ ଅନୁଷ୍ଠିତ ହୋଇଥିଲା। 11 ଷ୍ଟାର କ୍ରିକେଟ ଟିମ୍ କେନ୍ଦ୍ରାପଡ଼ା ପ୍ରଥମେ ବ୍ୟାଟିଂ କରି 20 ଓଭର ଖେଳି 8 ୱିକେଟ୍ ହରାଇ ଦଳ ପାଇଁ 111 ରନ୍ ସଂଗ୍ରହ କରିଥିଲା। ଏହାକୁ ପିଛା କରି ସାଇ 11 କ୍ରିକେଟ ଟିମ୍ ଭୁବନେଶ୍ୱର ନିର୍ଦ୍ଧାରିତ 14 ଓଭରରେ ଗୋଟିଏ ବଲ୍ ଖେଳି 4 ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରି ଆଜିର ସେମିଫାଇନାଲ ଖେଳରେ ବିଜୟ ଲାଭ କରି ଆୟୋଜିତ ରାଜ୍ୟସ୍ତରୀୟ କଳିଙ୍ଗ ଚ୍ୟାଲେଞ୍ଜ ଟ୍ରଫିର ଫାଇନାଲ ଖେଳିବାକୁ ଯୋଗ୍ୟ ବିବେଚିତ ହୋଇଛି। ଆଜିର ସେମିଫାଇନାଲ ଖେଳରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଚିତ୍ତରଞ୍ଜନ ମହାନ୍ତି, ସମାଜସେବୀ ଅଶୋକ ଦାସ, କନିଷ୍ଠ ଯନ୍ତ୍ରୀ ବିଭୂତିଭୂଷଣ ବେହେରା ଯୋଗ ଦେଇଥିଲେ। ଆଜିର ଏହି ଚିତ୍ତାକର୍ଷକ ମ୍ୟାଚ୍ରେ ସିଦ୍ଧାର୍ଥ ଜେନା ମ୍ୟାନ୍ ଅଫ୍ the match ହୋଇ ସମାଜସେବୀ ଚିତ୍ତରଞ୍ଜନ ମହାନ୍ତିଙ୍କଠାରୁ ଟ୍ରଫି ଗ୍ରହଣ କରିଥିବା ବେଳେ ସତ୍ୟଜିତ ସାମଲ ଅଲରାଉଣ୍ଡର ଭାବେ ଯୋଗ୍ୟ ବିବେଚିତ ହୋଇ କନିଷ୍ଠ ଯନ୍ତ୍ରୀ ବିଭୂତିଭୂଷଣ ବେହେରା ଏବଂ ଅଶୋକ ଦାସଙ୍କଠାରୁ ଟ୍ରଫି ଗ୍ରହଣ କରିଥିଲେ। ଆଜିର ଖେଳକୁ ଦୁଇ ଦକ୍ଷ ଅମ୍ପାୟାର ନିରଞ୍ଜନ ପତ୍ରୀ ଏବଂ ସୋମନାଥ ନାୟକ ପରିଚାଳନା କରିଥିଲେ। ଅଶୋକ ବେହେରା ଧାରା ବିବରଣୀ ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।